ସାମ୍ନାକୁ ଆସିଲା ବିଚଳିତ କଲା ଭଳି ରିପୋର୍ଟ। ଶିଶୁ ଚୋରା ଚାଲାଣ ଦିଗରେ ଏକ ନମ୍ବରରେ ବିଜେପି ଶାସିତ ରାଜ୍ୟ। ତୁଚ୍ଛା କଥାକୁ ନେଇ ରାଜନୀତି କରୁଥିବା ବିଜେପି ସରକାରଙ୍କ ରାଜ୍ୟରେ ଅଧିକ ଶିଶୁ ଚୋରା ଚାଲାଣ। ଭାରତରେ ଶିଶୁ ଚୋରା ଚାଲାଣରେ ଉତ୍ତରପ୍ରଦେଶ ଏକ ନମ୍ବରରେ। ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଶାସିତ ଏହି ରାଜ୍ୟ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସାମ୍ନାକୁ ଆସିଛି ଏହି ବଡ଼ ଖବର। କୈଳାସ ସତ୍ୟାର୍ଥୀ ଶିଶୁ ଫାଉଣ୍ଡେସନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଦେଶରେ ଶିଶୁ ଚୋରା ଚାଲାଣ କ୍ଷେତ୍ରରେ ଏକ ନମ୍ବରରେ ରହିଛି ଉତ୍ତରପ୍ରଦେଶ, ଯାହା ଅତ୍ୟନ୍ତ ଉଦ୍ବେଗଜନକ। ରିପୋର୍ଟ ମୁତାବକ ଉତ୍ତରପ୍ରଦେଶ, ବିହାର ଓ ଆନ୍ଧ୍ରପ୍ରଦେଶ ଏବେ ଶିଶୁ ଚୋରା ଚାଲାଣରେ ଆଗରେ ରହିଛି। 2016ରୁ 2022 ମଧ୍ୟରେ ଏହି ତିନୋଟି ରାଜ୍ୟରେ ସର୍ବାଧିକ ସଂଖ୍ୟକ ଶିଶୁ ଏହି ଚାଲାଣର ଶିକାର ହୋଇଛନ୍ତି। ଏହାସହ ଗତ 6 ବର୍ଷ ମଧ୍ୟରେ ଦିଲ୍ଲୀରେ ଏଭଳି ମାମଲାରେ 68% ବୃଦ୍ଧି ପାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ରବିବାର ବିଶ୍ୱ ମାନବ ଚାଲାଣ ନିରୋଧୀ ଦିବସ ଅବସରରେ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ଏହି ରିପୋର୍ଟରେ ଦେଶରେ ଶିଶୁଙ୍କ ଅବୈଧ ଚାଲାଣ ସମ୍ପର୍କିତ ବିକଳ ଚିତ୍ର ଦର୍ଶାଯାଇଛି। 2016ରୁ 2022 ଗତ 6 ବର୍ଷ ମଧ୍ୟରେ ଦେଶରେ 21ଟି ରାଜ୍ୟର 262ଟି ଜିଲ୍ଲାରେ ଶିଶୁ ଚାଲାଣ ମାମଲାଗୁଡ଼ିକୁ ଅନୁଧ୍ୟାନ କରାଯାଇ ପ୍ରକାଶିତ ଏହି ରିପୋର୍ଟରେ 6 ବର୍ଷ ଅବଧିରେ 18 ବର୍ଷରୁ କମ୍ ବୟସର 13,549 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଶିଶୁଙ୍କ ମଧ୍ୟରେ 80% ଶିଶୁ 18 ବର୍ଷରୁ କମ୍ ହୋଇଥିବା ବେଳେ 2% ଶିଶୁଙ୍କ ବୟସ 9 ବର୍ଷରୁ କମ୍। ହୋଟେଲ ଓ ଢାବାରେ 15%, ଟ୍ରାନ୍ସପୋର୍ଟ କ୍ଷେତ୍ରରେ 13% ଏବଂ ବୟନ ଶିଳ୍ପରେ 11% ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଦେଶର ବିଭିନ୍ନ ଜିଲ୍ଲାଗୁଡ଼ିକ ମଧ୍ୟରେ ରାଜସ୍ଥାନର ରାଜଧାନୀ ଜୟପୁର ଅବୈଧ ଶିଶୁ ଚାଲାଣର କେନ୍ଦ୍ରସ୍ଥଳୀ ପାଲଟିଥିବା ବେଳେ ରାଜଧାନୀ ଦିଲ୍ଲୀ ମଧ୍ୟ ଏହି ତାଲିକାରେ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।